ବଡ଼ ଖବର, ଜମ୍ମୁ କାଶ୍ମୀର ବିମାନ ବନ୍ଦରକୁ ଉଡ଼ାଇବାକୁ ପାକିସ୍ତାନ ରଚିଲା ବଡ଼ ଷଡ଼ଯନ୍ତ୍ର। ଭାରତକୁ ପଠାଇଲା 20 କିଲୋ ମାରାତ୍ମକ ବିସ୍ଫୋରକ। ରାତି ଅଧରେ ପାକିସ୍ତାନୀ ଡ୍ରୋନ୍ରେ ଆସିଥିଲା ବିସ୍ଫୋରକ। ଟିକେ ବିଳମ୍ବ ହୋଇଥିଲେ ଧ୍ୱଂସ ହୋଇଯାଇଥାନ୍ତା ଜମ୍ମୁ କାଶ୍ମୀରର ବିମାନ ବନ୍ଦର। ସାହସିକତା ଦେଖାଇଲେ ଭାରତୀୟ ଯବାନ, ପାକିସ୍ତାନକୁ ଦେଲେ ପାନେ। ଅପରେସନ ସିନ୍ଦୁର ପାକିସ୍ତାନର ଅଣ୍ଟା ଭାଙ୍ଗି ଦେଇଥିବା ବେଳେ ଶାନ୍ତିରେ ବସି ପାରୁନି ପାକିସ୍ତାନ। ଭାରତକୁ ଧ୍ୱଂସ କରିବାକୁ ରଚୁଛି ଗୋଟେ ପରେ ଗୋଟେ ବଡ଼ ଷଡ଼ଯନ୍ତ୍ର। ଭାରତର ବଛା ବଛା ସ୍ଥାନକୁ ଟାର୍ଗେଟ କରୁଛି ପାକିସ୍ତାନ। ପାକିସ୍ତାନର ସ୍କାନରରେ ରହିଛି ଭାରତର ଅନେକ ସମ୍ବେଦନଶୀଳ ଜାଗା। ଏସବୁ ଭିତରେ ପ୍ରଥମେ ନାଁ ଆସୁଛି ଜମ୍ମୁ କାଶ୍ମୀର। ପାକିସ୍ତାନ ବାରମ୍ବାର ଜମ୍ମୁ କାଶ୍ମୀରକୁ ଧ୍ୱଂସ କରିବାକୁ ରଚୁଛି ବଡ଼ ବଡ଼ ପ୍ଲାନ୍। କେତେ ପ୍ଲାନ୍ ତାର ଫେଲ୍ ମାରିଯାଉଥିବା ବେଳେ କିନ୍ତୁ ଏଥର ସୂତାକ୍ଷରେ ବର୍ତ୍ତି ଯାଇଛି ଜମ୍ମୁ କାଶ୍ମୀର। କାରଣ ଜମ୍ମୁ କାଶ୍ମୀର ବିଶେଷ କରି ବିମାନ ବନ୍ଦରକୁ ଉଡ଼ାଇବାକୁ ଟାର୍ଗେଟ କରିଥିଲା ପାକିସ୍ତାନ, ଆଉ ସେଥିପାଇଁ ପଠାଇଥିଲା ପୁଳା ପୁଳା ମାରାତ୍ମକ ବିସ୍ଫୋରକ। ସେ ପୁଣି ରାତି ଅଧରେ ଲୁଚି ଲୁଚି ପାକିସ୍ତାନୀ ଡ୍ରୋନ୍ ଖଞ୍ଜି, ଯାହାର ଓଜନ ପାଖାପାଖି 20 କେଜିରୁ ଅଧିକ ହେବ। ଯଦି ଭୁଲ ବଶତଃ ତା ଭାରତ ଉପରେ ଖସି ପଡ଼ିଥାନ୍ତା, ତାହେଲେ କ'ଣ ଯେ ହୋଇଥାନ୍ତା ତା କଳ୍ପନା ବାହାରେ। ଅଧିକାଂଶ ସ୍ଥାନର ଚିହ୍ନ ବର୍ଣ୍ଣ ଲିଭି ଯାଇଥାନ୍ତା, ଅନେକ କିଛି କ୍ଷୟକ୍ଷତି ହୋଇଥାନ୍ତା, ଅନେକ ଲୋକଙ୍କ ଜୀବନ ଯାଇଥାନ୍ତା। ହେଲେ ସମସ୍ତେ ଘେରିଯାଇ ପାକିସ୍ତାନକୁ ଦେଲେ ପାନେ। ପାକିସ୍ତାନ ରାତି ଅଧରେ ଲୁଚି ଲୁଚି ବିସ୍ଫୋରକ ପଠାଇଥିବା ବେଳେ ଦେଖି ନେଇଥିଲେ ଭାରତୀୟ ସେନା ଆଉ ସୁରକ୍ଷା ବଳ। ଏହାପରେ ଆରମ୍ଭ ହୋଇଥିଲା ପାକିସ୍ତାନକୁ କଡ଼ା ଜବାବ। ସମସ୍ତେ ଦେଖାଇଥିଲେ ସାହସିକତା। ମାରାତ୍ମକ ବିସ୍ଫୋରକ ଥାଇ ସୁଦ୍ଧା ପାକିସ୍ତାନ ଏ ଷଡ଼ଯନ୍ତ୍ରକୁ ଗୋଟେ ଚୁଟକିରେ ହିଁ ଛିନଛତ୍ର କରିଦେଇଥିଲେ ଭାରତୀୟ ସେନା, ଯାହାଫଳରେ ମାଟି କାମୁଡ଼ି ପଡ଼ିଥିଲା ପାକିସ୍ତାନୀ ଡ୍ରୋନ୍। ହଁ ଦର୍ଶକ ବନ୍ଧୁ, ଦେଶର ସୁରକ୍ଷା ଦାୟିତ୍ୱ ନେଇଥିବା ଏନ୍ଏସ୍ଜି, ନ୍ୟାସନାଲ ସିକ୍ୟୁରିଟି ଗାର୍ଡର ମହାନିର୍ଦ୍ଦେଶକ ଭୃଗୁ ଶ୍ରୀନିବାସ ପାକିସ୍ତାନ ଆଉ ଏକ ଯୋଜନାକୁ ପଣ୍ଡ କରିଛନ୍ତି। ସେ କହିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନୀ ସେନା ଜମ୍ମୁ ଏୟାରପୋର୍ଟକୁ ଉଡ଼ାଇବାକୁ ଷଡ଼ଯନ୍ତ୍ର ରଚିଥିଲା। ଏଥିପାଇଁ ପାକିସ୍ତାନୀ ଡ୍ରୋନ୍ରେ 20 କିଲୋ ବିସ୍ଫୋରକ ଖଞ୍ଜି ପଠାଇଥିଲା ପାକିସ୍ତାନ, ଯାହାକୁ ଏନ୍ଏସ୍ଜି ଏବଂ ସୁରକ୍ଷା ବଳ ମିଶି ନିଷ୍କ୍ରିୟ କରିଥିଲେ। ସମସ୍ତେ ସଜାଗ ରହିଥିବା ବେଳେ ସମୟ ପୂର୍ବରୁ ବିସ୍ଫୋରକକୁ ନିଷ୍କ୍ରିୟ କରି ଆତଙ୍କୀ ସ୍ଥାନ ଷଡ଼ଯନ୍ତ୍ରକୁ ପଣ୍ଡ କରିଥିଲା ଏନ୍ଏସ୍ଜି। ଦିଲ୍ଲୀରେ ଆୟୋଜନ ହୋଇଥିବା ଏକ ସେମିନାରରେ ମହାନିର୍ଦ୍ଦେଶକ ଭୃଗୁ ଶ୍ରୀନିବାସ ଏହି ଘଟଣା ଉପରୁ ପରଦା ହଟାଇଥିଲେ। ସେହି ସେମିନାରରେ ଅପରେସନ ସିନ୍ଦୁରକୁ ନେଇ ଅନେକ ଖୁଲାସା କରାଯାଇଥିଲା। ଭୃଗୁ ଶ୍ରୀନିବାସନ କହିଛନ୍ତି ଯେ ଆତଙ୍କବାଦ ବିପକ୍ଷରେ ଜାରି ରହିଥିବା ଲଢ଼େଇରେ ଯେଉଁ ଦକ୍ଷତା ଏନ୍ଏସ୍ଜି ଦେଖାଇଛି, ସେହି ଦକ୍ଷତା ଏବେ ସୁରକ୍ଷା ଏଜେନ୍ସିକୁ ମଧ୍ୟ ପ୍ରଦାନ କରାଯିବ। ଏନ୍ଏସ୍ଜି ଦେଶର ସବୁ ରାଜ୍ୟର ସୁରକ୍ଷା ଏଜେନ୍ସିକୁ ତାଲିମ ଦେବ। ଆତଙ୍କବାଦ କେବଳ ଭାରତର ମୁଣ୍ଡ ବ୍ୟଥାର କାରଣ ନୁହେଁ, ଏହି ରୋଗ ସାରା ବିଶ୍ୱକୁ ବ୍ୟାପିଲାଣି। ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ଜରିଆରେ ସାରା ଦୁନିଆକୁ ଆତଙ୍କବାଦ ବିପଦ ବିଷୟରେ ସୂଚିତ କରିଛି। Bureau report, Odisha Bhaskar.